ଗୁଟଖା ଅଧିନିୟମକୁ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ଗୁଟଖା ଏବଂ ପାନ ଦୋକାନ ଉପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟର ମୋନାଲିସା ମଲ୍ଲିକଙ୍କ ନେତୃତ୍ୱରେ ଆଜି ସିମୁଳିଆ ଥାନା ମାରକୁଣା ବଜାରରେ ଥିବା ବିଭିନ୍ନ ପାନ ଏବଂ ଚା ଦୋକାନ ଉପରେ ଚଢ଼ାଉ କରାଯାଇଛି। ଆଜି 16ଟି ପାନ ଏବଂ ଚାହା ଦୋକାନ ସହ ତିନୋଟି ମେଡିସିନ ଦୋକାନ ଉପରେ ଚଢ଼ାଉ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଗୁଟଖା, ସିଗାରେଟ୍ ଆଦି ମାଦକ ଦ୍ରବ୍ୟ ବିକ୍ରିକୁ ନିଷେଧ ବୋଲି ଦୋକାନୀକୁ ଅବଗତ କରାଇବା ସହ ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଇଛି। ଉକ୍ତ ଚଢ଼ାଉରେ ଡ୍ରଗ୍ସ ଇନ୍ସପେକ୍ଟର ମୋନାଲିସା ମଲ୍ଲିକ, ବିନୟ କୁମାର ସେନାପତି, ଖଇରା ଅବକାରୀ ବିଭାଗ ଏଏସ୍ଆଇ ଦୀପ୍ତିକା ପରିଡ଼ା, କନେଷ୍ଟବଳ ଦେବାଶିଷ ମଲ୍ଲିକ ଏବଂ ସିମୁଳିଆ ଥାନା ଏସ୍ଆଇ କ୍ଷୀରୋଦ କୁମାର ସାହୁ, ଏଏସ୍ଆଇ ମହେନ୍ଦ୍ର କୁମାର ନାୟକଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦୋକାନୀଙ୍କଠାରୁ ମୋଟ 3200 ଟଙ୍କା ଜରିମାନା ଆଦାୟ କରାଯାଇଥିବା ବେଳେ ଆଗକୁ ଏହି ଚଢ଼ାଉ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।